ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏମିତି ଗୋଟିଏ ମଞ୍ଚ ଯେଉଁଠି ଓଡ଼ିଶାର ସଂସ୍କୃତି ପରମ୍ପରା ସହ ଆମର ସୌନ୍ଦର୍ଯ୍ୟକୁ ମଧ୍ୟ ଏ ମଞ୍ଚ ପାଛୋଟି ଆଣେ ଏବଂ ଖୁବ୍ ଆତ୍ମୀୟତାର ସହିତ ପରସି ଦିଏ ଆପଣମାନଙ୍କ ପାଇଁ ସୁଧା ଟିଭି ପରଦା ଜରିଆରେ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଜ ସୁନ୍ଦରୀ। ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟ, ଅଡିସନର ପର୍ଯ୍ୟାୟ, ପୁଣି କିଛି ସୁନ୍ଦରୀମାନଙ୍କ ସମାଗମ, ଏ ସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ସମାରୋହକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସୁଶ୍ରୀ ସ୍ନେହାଂଶୀ ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
କ'ଣ ନା ମାମା, କୋଉଠୁ ଆସିଛ?
ମୋ ନାଁ ଶୁଭଲଗ୍ନା ପଣ୍ଡା, ଭଦ୍ରକରୁ ଆସିଛି।
ଓଭର ଟୁ ଜଜେସ୍, ପ୍ରଶ୍ନ ଉତ୍ତର ପାଇଁ ଆଗେଇବେ।
ବହୁତ ସିମ୍ପଲ କ୍ୱେଶ୍ଚିନ୍, ଏଇଟା ଶୁଣିଥିବ କୋଉଠି ନା କୋଉଠି। ଦିନରେ ଶୁଏ, ରାତିରେ କାନ୍ଦେ।
ସେ କିଏ?
ବର୍ଷା।
ବର୍ଷା ସକାଳେ ଶୁଏ? କେବେ ସକାଳେ ବର୍ଷା ହୁଏନି?
ହୁଏ।
ରାତିରେ ଟିକେ ଅଧିକା ହୁଏ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଓଡ଼ିଶାରେ ଗଙ୍ଗା ନଦୀ କାହାକୁ କୁହାଯାଏ?
ମହାନଦୀ।
କ୍ୱେଶ୍ଚିନ୍ ମାର୍କ ନା ଆନ୍ସର?
ଆନ୍ସର।
କନଫିଡେନ୍ସ ସହିତ କହୁନ।
ଟିକେ ନର୍ଭସ୍ ଅଛି।
ନାଲି ନାଲି ସବୁ ଦିଶୁଛି, ଗୋରି ତତେ ନର୍ଭସ ଲାଗୁଛି।
ଆଜି ତାଙ୍କର ମୋର ମ୍ୟାଚିଂ ମ୍ୟାଚିଂ।
ପୁନମ ବି ରେଡ୍, ତମେ ବି ରେଡ୍, ମାନେ ଏତେ ଗର୍ଜିୟସ୍, ଏତେ ବ୍ୟୁଟିଫୁଲ ଦେଖାଯାଉଛ, ତାପରେ ବି ତମେ ଏତେ ମାନେ ତମ ସ୍ମାଇଲଟା ଏତେ ସୁନ୍ଦର, ସବୁ ବଢ଼ିଆ। ଯାହା ବି ଆନ୍ସର ଦଉଛ ପୁରା ଫୁଲ୍ କନଫିଡେନ୍ସ ସହିତ ଦିଅ, ଫୁଲ୍ ପାୱାର ସହିତ। Okay?
Yes sir.
Be positive. Shubhalagna, ତମକୁ କ'ଣ ଭଲ ଲାଗେ, ମାନେ ହବିସ୍ କ'ଣ ତମର?
Acting, modelling.
ପାଠ ପଢ଼ାପଢ଼ି ଇଚ୍ଛା ହୁଏ?
ହଁ, ମାନେ ବୁକ୍ ରିଡ଼ିଂ କରତେ ବି ଭଲ ଲାଗେ।
ଆଚ୍ଛା, ମୋତେ କହିପାରିବ ଓଡ଼ିଶାର କିଛି କବିଙ୍କ ନାଁ?
ମଧୁସୂଦନ ରାଓ, ଉତ୍କଳମଣି ଗୋପବନ୍ଧୁ ଦାସ।
ଆଚ୍ଛା, ଆମର ଅମିତାଭ ବଚ୍ଚନକୁ ଜାଣିଛନ୍ତି?
ଆଜ୍ଞା।
ସେ କିଏ?
ଆକ୍ଟର।
ଆକ୍ଟର। ତାଙ୍କ ବାପାଙ୍କ ନାଁ କହିପାରିବ? ବହୁତ ବଡ଼ ଜଣେ ସେ ରାଇଟର। ଓକେ, ହଁ, କ'ଣ କହିଲ ହବିସ୍ ତମର?
ଆକ୍ଟିଂ ଆଉ ମଡେଲିଂ।
ଆକ୍ଟିଂ ଆଉ ମଡେଲିଂ। ତମର?
Dancing, acting, modelling.
ଦି ଜଣଙ୍କୁ ଆକ୍ଟିଂର ଗୋଟେ ସିଚୁଏସନ୍ ଦେଉଛି, ଦି ଜଣ ଆକ୍ଟିଂ କରିବ। ଓକେ?
ଆଜ୍ଞା ସାର୍।
ଠିକ୍ ଅଛି। ତମେ ଦି ଜଣ ଦୁଇ ଭଉଣୀ, ତମେ ଘରେ ସବୁବେଳେ ସୁଶ୍ରୀ ସବୁବେଳେ ବହୁତ ଗେହ୍ଲା ହେଇକି ଥାଏ। ଓକେ, ଆଣ୍ଡ ତାକୁ ସବୁବେଳେ ଟିକେ ବାବା ମାମା ବେଶୀ ଟିକେ ଭଲ ପାଆନ୍ତି। ତମକୁ ଟିକେ ଫିଲ୍ ହୁଏ, ଆକ୍ଚୁଆଲି ବାବା ମାମା ଦି ଜଣଙ୍କୁ ଇକ୍ୱାଲି ଭଲ ପାଆନ୍ତି, କିନ୍ତୁ ତମକୁ ଟିକେ ଇନଫେରିୟର ଫିଲ୍ ହୁଏ ଯେ ମୋତେ ବୋଧେ ଭଲ ପାଇବାର ସବୁଥିରେ ଟିକେ କମ୍ ହେଇଯାଉଛି। ଓକେ, ତ ତମେ ତା ସହିତ ଫାଇଟ୍ କରୁଛ ସେଇ କଥାକୁ ନେଇକି। ଠିକ୍ ଅଛି, ରଜ ଟାଇମ୍ ଭାବିନିଅ ଘରେ ତାର ବି ଡ୍ରେସ୍ ହେଇଛି, ତମର ବି ଡ୍ରେସ୍ ହେଇଛି, ନୂଆ ଡ୍ରେସ୍, ବଟ୍ ତମକୁ କେଉଁଠି ନା କେଉଁଠି ଟିକେ ଇନସିକ୍ୟୁର ବା ଇନଫେରିୟର ଫିଲ୍ ହେଉଛି, ତମେ ତା ସହିତ ଟିକେ ଝଗଡ଼ା କରୁଛ, ଟିକେ ଅଭିମାନ କରୁଛ, ଆଣ୍ଡ ତମେ ବି ସେଇ ଆକ୍ଟିଂଟା ତା ସହିତ କେମିତି କରିବ, ତମ କ୍ୟାରେକ୍ଟରଟା ଜାଣିଦେଲ, ବାସ୍।
ରଜରେ ଅଷ୍ଟମୀର ଫିଲ୍ଟା ନବ ଆଉ କ'ଣ।
ହଁ, ଓକେ, ପିଠା ବି ଖାଇ ଦେଇଛ, ହଁ, ପୋଡ଼ ପିଠା ବି ଖାଇ ଦେଇଛ। Start.
All the best both of you.
ଓଇ, ତୋର କ'ଣ ଏମିତି ସବୁବେଳେ ଡ୍ରେସ୍ ହେଉଛି? ଭଲ ଭଲ ଡ୍ରେସ୍ ହେଉଛି, ତତେ ବାପା ମାମା ବେଶୀ ଭଲ ପାଉଛନ୍ତି।
କାହିଁକି, ତୋର ଡ୍ରେସ୍ ହେଇନି କି? ତୁ ମତେ କାହିଁ ଆସିକି କହୁଛୁ?
ତ ତୋର ବେଶୀ ଭଲ ଡ୍ରେସ୍ ହେଇଛି।
ତୋର ସବୁଠୁ ଭଲ ଲାଗୁଛି, ମୋର ନୁହଁ।
ତୋର ଦେଖେ, ପଚାର ଯାଇକି ଲୋକଙ୍କୁ, ତୋର ଭଲ ହେଇଛି।
କାହିଁକି ତୁ ତୋର ଆଣ ତ ଦେଖିବା, ଚେକ୍ କରିବା, ଆଣ।
ହଁ, ଦେଖ ତୋର ଦେଖେ, ତତେ ସବୁବେଳେ ବାପା ମା ଭଲ ପାଉଛନ୍ତି।
ନାଇଁ, ମୋ ଡ୍ରେସ୍ ମୁଁ ଦେଖିଛି, ମୁଁ ଯିବି କହିବି ନା ବାବାଙ୍କୁ।
କାହିଁକି?
ତୁ ମୋ ସହିତ ସଦାବେଳେ ଝଗଡ଼ା କରୁଛୁ, ପ୍ଲିଜ୍।
ତୁ ଯାଇକି ବାପାଙ୍କୁ କହିବୁ, ବାବା ଆସିକି ମୋ ଉପରେ ରାଗିବେ।
ହଁ, ତୁ ମୋ ସହିତ ଝଗଡ଼ା କରିବୁ, ମୁଁ ସହିଯିବି।
ତୁ କାହିଁ ଝଗଡ଼ା କଲୁ? ତୁ ଜମା କରୁନୁ ବୋଧେ।
ଷ୍ଟାର୍ଟ କିଏ କଲା?
ତ ତୋର ତତେ ସବୁବେଳେ ଭଲ ପାଉଛନ୍ତି ସମସ୍ତେ, ମୁଁ କହିବିନି?
ଦେଖ, ମତେ ଯେତିକି ଭଲ ପାଉଛନ୍ତି ତତେ ବି ସେତିକି ଭଲ ପାଉଛନ୍ତି, ତୁ କାହିଁ ଜେଲସ୍ ଫିଲ୍ କରୁଛୁ?
କ'ଣ ତୁ ଜାଣିପାରୁନୁ, ତତେ ହିଁ ସବୁଠୁ ବେଶୀ ଭଲ ପାଉଛନ୍ତି, ତତେ ଇମ୍ପୋର୍ଟାନ୍ସ ଦିଆହଉଛି, ତତେ ପ୍ରାୟୋରିଟି ଦିଆହଉଛି।
ଦେଖ, ତୋ ଡ୍ରେସଟା ଅଧିକ ଭଲ ଲାଗୁଛି। ମୁଁ ତ ମୋ ଜାଗାରେ ଠିକ ଅଛି, ମତେ ଯାହା ଦେଇଛନ୍ତି ମୁଁ କଣ୍ଟ୍ରୋଲ କରୁଛି, ମୁଁ ସହୁଛି।
କାହିଁକି ନା ତୋର ଭଲ ଅଛି, ମୋର ଖରାପ ଅଛି ଡ୍ରେସ୍।
ଖରାପ କ'ଣଟା ହେଇଛି ଖରାପ?
ଦେଖ କ'ଣ ହେଇଛି, ମୋ ଡ୍ରେସ୍ ଭଲ ଲାଗୁନି ଜମା ବି।
ସବୁଠୁ ଭଲ ଲାଗୁଛି।
କୋଉଠୁ ଭଲ ଲାଗିଲା?
ମୁଁ କହିବି ବାବାଙ୍କୁ। ବାବା।
କାହିଁକି?
ଦେଖ,
କ'ଣ ପାଇଁ?
କାଇଁ ତୁ କାଇଁ ମୋ ସହିତ ଫାଷ୍ଟ ଝଗଡ଼ା କରିବୁ? ମୁଁ ଟିକେ ଶୁଣେ।
କାହିଁକି ନା ତତେ ଇମ୍ପୋର୍ଟାନ୍ସ ଦିଆହଉଛି ନା, ମତେ ଦିଆ ହଉନି ସେଇଟା।
ମୁଁ ଯଦି ସେଇଟା ବାବାଙ୍କୁ କହିବି, ବାବା ତମେ ତାକୁ ଇମ୍ପୋର୍ଟାନ୍ସ ଦିଅ, ମତେ ବେଶୀ ନୁହଁ।
କ'ଣ ପାଇଁ ଦିଆ ହବନି? କାହିଁ କହିବୁ?
ଆମକୁ ଇକ୍ୱାଲି ତ ଦେଖୁଛନ୍ତି ନା।
କୋଉଠି ସେ ତତେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି?
ତତେ ସେମିତି ଲାଗୁଛି, ଓକେ।
ନା, ସେ ତତେ ଦଉଛନ୍ତି।
ଓକେ, ଟାଇମ୍ ଅଫ୍। ନା ନା, ଦି ଜଣଙ୍କୁ ଭଲ ପାଉଛନ୍ତି, ଝଗଡ଼ା କରନି ହେଲା। It's time for dance. Ready?
Yes sir.
Okay, music please.
ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ହଁ, ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା କେହି ଜଣେ ନିଜର।
ଏ ଗୁନ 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 ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।
ଡାନ୍ସ ପରଫର୍ମାନ୍ସ ସରିଛି। ଗୋଟେ ଭାରି ପ୍ଲିଜେଣ୍ଟ ସଙ୍ଗଟି ଆପଣମାନଙ୍କୁ ମିଳିଥିଲା ଆଉ ଆପଣମାନେ ବି ଜଷ୍ଟିଫାଏ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। Over to judges for the result.
Sushree, you are very graceful.
Yes ma'am.
ବହୁତ ଗ୍ରେସ୍ ଥିଲା, ବହୁତ ପଏଜ୍ଡ ଆଉ ମାନେ କାମ୍ କମ୍ପୋଜ୍ଡ, ବଢ଼ିଆ ଲାଗିଲା।
Thank you ma'am.
ଖାଲି ମୁଁ କହିବି କି ଏକ୍ସପ୍ରେସନଟା ଏତେ ଏମିତି ଏମିତି ନ କରିକି ଆଉ ଟିକେ ଯଦି ତମେ ସଫ୍ଟ ଦବ ନା, ଆହୁରି ତମ ଯେହେତୁ ବଡି ଲାଙ୍ଗୁଏଜ, ତମର ଫେସ୍ଟା ଏତେ ସ୍ୱିଟ୍ ନା, ଆହୁରି ବଢ଼ିଆ ଲାଗିବ। ବାକି ବହୁତ ବଢ଼ିଆ ଥିଲା।
Thank you ma'am.
And Shubhalagna, ତମେ ଆର ବର୍ଷ ଆଉ ଟିକେ ଭଲସେ ପ୍ରିପେୟାର୍ଡ ହେଇକି ଆସିବ। ଏଇଥର ପାଇଁ ଟିକେ ତମେ ଅଣ୍ଡର ପ୍ରିପେୟାର୍ଡ ଅଛ।
Yes ma'am.
Thank you, all the best.
Thank you ma'am.
Come on Sushree.
Thank you ma'am.
Congratulations.
କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
ଡେରି କରିବାନି, ଆଗେଇ ନେବା ଆମର ଏଇ ମହାମଞ୍ଚକୁ ଏବଂ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ରାଜାରେ ସଜରେ କିଏ ହବ ରାଜା ସୁନ୍ଦରୀ ବୋଲନ, କିଏ ହବ ରାଜା ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ୱେତାରାଣୀ ମଲ୍ଲିକ, ମୁଁ ଉଜୁଣି ଆନନ୍ଦପୁର କେଉଁଝରରୁ ଆସିଛି।
ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍, ମୋ ନାଁ ସ୍ୱପ୍ନା ପ୍ରିୟା ମିଶ୍ର, ମୁଁ ଭଦ୍ରକ ବାସୁଦେବପୁରରୁ ଆସିଛି।
Swapna, ତମେ କ'ଣ ପଢୁଛ?
Yes ma'am. Graduation final year, Odia honours.
ଆମ ରାଜ୍ୟର ରାଜଧାନୀର ନାଁ?
ଭୁବନେଶ୍ୱର।
ସତେ କି?
ହଁ।
ସେଟା କୋଉ ଜିଲ୍ଲାରେ ଅଛି?
ଖୋର୍ଦ୍ଧା।
ଖୋର୍ଦ୍ଧା ଆଉ କ'ଣ ପାଇଁ ଫେମସ୍?
ଖୋର୍ଦ୍ଧା ଯେତେବେଳେ ଆମର କ'ଣ ଗୋଟେ ଯୁଦ୍ଧ ହେଇଥିଲା, ସେଥିରେ ବରୁଣେଇ ପାହାଡ଼।
ଯୁଦ୍ଧ ହେଇଥିଲା?
କ'ଣ ଗୋଟେ ଯୁଦ୍ଧ ହେଇଥିଲା?
ନାଇଁ, ଏଇଟା ମନେ ପଡୁନି ତ, ବରୁଣେଇ ପାହାଡ଼ ଅଛି ବି ଖୋର୍ଦ୍ଧାରେ।
କ'ଣ ଗୋଟେ ଯୁଦ୍ଧ ହେଇଥିଲା, ସେଇଥିପାଇଁ।
ଖୋର୍ଦ୍ଧାରେ ପ୍ରେରଣା ଘର ବି ଅଛି।
ଖୋର୍ଦ୍ଧା ଆଉ ବାସ୍, ଖୋର୍ଦ୍ଧା ଆଉ କ'ଣ ପାଇଁ ଫେମସ୍? ଆମ ପ୍ରେରଣାର ଘର ସେଇଟା।
ଏଇ ମୁଚୁକି ହସଟା ସେଇଥିପାଇଁ ଦିଆହଉଛି। ଜାଣିନ ନା, ଏଥର ଜାଣିଥାଅ।
ସେଠି ଖୋର୍ଦ୍ଧା ବିଷୟରେ ଠିକ ଠାକ କୁହ, ନହେଲେ ସେଠୁ ବସିଯିବ ଏମିତି କଉଣି ଗୋଟେ ବସିଯିବ।
ଭଦ୍ରକକୁ ଲାଗିକି, ତମେ ଭଦ୍ରକରୁ ଟି?
ଆଜ୍ଞା ମ୍ୟାମ୍।
ଭଦ୍ରକକୁ ଲାଗିକି ତିନିଟା ଜିଲ୍ଲାର ନାଁ କହିଲ।
ଯାଜପୁର, ବାଲେଶ୍ୱର ଆଉ ବାରିପଦା।
ହଁ ମ।
ହଁ ମ।
ବାରିପଦା?
ନା, ବାରିପଦାଟା ବାଲେଶ୍ୱର ହବ, ଯାଜପୁର।
ଯେ ବାରିପଦା ଜିଲ୍ଲା ଘୋଷିତ କେବେଠୁ ହେଲା?
ନାଇଁ, ବାରିପଦା ଜିଲ୍ଲା ନାହିଁ, ଏଇଟା କେଉଁଝର। ମୁଁ ବାରିପଦା ଭୁଲରେ କହିଦେଲି।
ବାରିପଦା କୋଉ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ଆଉ ଫୁଲେଇ ମାନେ ଜବର ଫୁଲେଇ ତମେ, ବୁଝିଲ?
ହଁ।
ହଉ, ଠିକ ଅଛି, ଧନ୍ୟବାଦ।
Thank you.
Shweta.
ଆଜ୍ଞା ସାର୍।
କହିପାରିବ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ ସ୍ଲୋଗାନ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ଠିକ ଅଛି, କୋଉ ମାନେ ଏକ୍ଜାକ୍ଟଲି ଜାଗାଟା ନାଁ ମନେ ଅଛି କି କଟକର?
ନାଇଁ ସାର୍। ସାର୍, ଖାଲି ଡିଷ୍ଟ୍ରିକ୍ଟ ମନେ
ଓଡ଼ିଆ ବଜାର।
ତମେ ତାଙ୍କୁ ଦେଖେଇ ଆଣିବ, ତାପରେ ସେ ମନେ ରଖିବେ କୋଉଠି କଣ।
ଅଛି।
କହିଦେଲି ପା, ଓଡ଼ିଆ ବଜାର ନାଇଁ କି? ମନେ ରହିଲା?
ଆଜ୍ଞା।
ଶ୍ୱେତା।
ଆଜ୍ଞା ମ୍ୟାମ୍।
ତମର ହବି କ'ଣ?
ମ୍ୟାମ୍, ଆକ୍ଚୁଆଲି ହବି କହିଲେ ଆକ୍ଟିଂ ଆଉ ମଡ଼େଲିଂ, ଡ୍ୟାନ୍ସିଂ ଉପରେ ମୁଁ ବେଶୀ।
ମୁଁ ତମକୁ ଗୋଟେ ଏମିତି ସିଚୁଏସନ୍ ଦଉଛି।
ଆଜ୍ଞା।
ତମେ ହଉଛ ଚା ଲଭର ଆଣ୍ଡ ତମେ ହଉଛ କଫି ଲଭର, ଠିକ ଅଛି? ତମେ କହିବ କି ଚା ଲଭର କ'ଣ ପାଇଁ, ମାନେ ଲେଟ୍ ସେ ମୁଁ ଏବେ ଚା ପିଇବା ଭଲ ପାଏନି, ତ ତମେ ମୋତେ କନଭିନ୍ସ କରିବ, ମାନେ ତମେ ପରସ୍ପରକୁ କନଭିନ୍ସ କରିବ କି ୱାଇ ଚା ଆଣ୍ଡ ୱାଇ କଫି, ଠିକ ଅଛି? ବୁଝିଗଲ ସିଚୁଏସନ୍?
ଆଜ୍ଞା। ଆଜ୍ଞା ମ୍ୟାମ୍, ଆଜ୍ଞା।
All the best.
ମୁଁ ହେଉଛି କଫି। ମୋତେ ସମସ୍ତେ ରାତି ଅନିଦ୍ରା ହେଲେ ସବୁବେଳେ ପିଅନ୍ତି।
ଆଚ୍ଛା, ମୁଁ ହେଉଛି ଚା। ମୁଁ ନଥିଲେ କାହାର ଗୋଟେ ହେଲେ ଦିନ ବି ଷ୍ଟାର୍ଟ ହେବନି।
ହଁ କି? ଚାଲୁ ଦେଖି।
ସତରେ?
ସମସ୍ତେ ନା କଫି ପିଇବା ପାଇଁ ପୁରା ଦିୱାନା। ଚାହା ତ ସବୁଆଡ଼େ ମିଳିଯିବ, କଫି କ୍ୟାଫେ, ରେଷ୍ଟୁରାଣ୍ଟ, କେତେ ଦାମୀ ଦାମିକା ଜାଗାରେ ମିଳୁଛି।
ଆଚ୍ଛା, ଦାମିକା ଜାଗାକୁ ଯିବା ପାଇଁ ସମସ୍ତଙ୍କ ପାଖରେ ତ ପଇସା ନଥିବ। ସମସ୍ତଙ୍କ ପାଖରେ ଘରୋଇ ଆଉ ଶୁଦ୍ଧ ଚାଟା ଅଛି, ତ ଚା ପିଇଲେ ହିଁ ସମସ୍ତେ ଭଲରେ ରହିବେ। ଆଉ ତମେ କଫି ବିଷୟରେ କୁହନି।
କିନ୍ତୁ କଫି ବି ତ ଘରେ ବନେଇ ହବ ନା, ସେ ପୁଣି 2 ଟଙ୍କାରେ। 2 ଟଙ୍କାରେ କଫି ମିଳିଯିବ।
ତମେ 2 ଟଙ୍କା
ଆଉ ଗାଈ ପାଖରୁ କ୍ଷୀର ନେଇ ଆସିବ, ଫୁଟେଇ ଦେବେ, ପକେଇଦେବେ, ହେଇଗଲା କଫି 2 ମିନିଟ୍ସରେ।
କଫିଟା କିଣିବାକୁ ପଡ଼େ, କିନ୍ତୁ ଚାଟା ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ।
କାହିଁ, ଚାହାପତି କ'ଣ କିଣିବାକୁ ପଡ଼େନି କି?
ଚାହାପତି କିଣିବାକୁ ପଡ଼ିଲେ ଆଜିକାଲିକା ଓଡ଼ିଆ ଘରର ଲୋକମାନେ ସମସ୍ତେ ତାଙ୍କ ଘରେ ଆଭେଲେବଲ୍ ରଖିଥାନ୍ତି।
ଆଉ ସମସ୍ତେ ତାଙ୍କ ସ୍କିନ୍ କେୟାର ପାଇଁ କଫି ବି ଘରେ ରଖିଥାନ୍ତି ଯେ।
ଚାଟା ବି ହେୟାର କେୟାର କରିବା ପାଇଁ ଦରକାର ପଡ଼େ।
କଫି ବି ବହୁତ କିଛି କାମରେ ଆସେ, ନିଜ ସ୍କିନ୍ କେୟାର, ଫେସ୍, ସବୁଥିରେ।
ସବୁଥିରେ କାମରେ ଆସିଲେ ଚାଟା ବି କୋଉଥିରେ କମ୍ ନାହିଁ ତ। ଚାଟା ହେୟାର କେୟାର କରିବାରେ ଆସେ, ସମସ୍ତଙ୍କର ଦିନ ଆରମ୍ଭ କରିବାରେ ଆସେ। ଆଉ କ'ଣ, ଯେତିକି ସବୁ ବୃଦ୍ଧାମାନେ ରହିଲେ, ତାଙ୍କର ଦିନଟା ତ ଚାରୁ ଆରମ୍ଭ ହିଁ ହୁଏନି।
ହଁ, ବୃଦ୍ଧାମାନେ ସିନା ଚାହା ପିଇ ପାରନ୍ତି, ହେଲେ ଆଜିକାଲି ୟଙ୍ଗ ଜେନେରେସନରେ ସମସ୍ତେ କଫିକୁ ହିଁ ପସନ୍ଦ କରୁଛନ୍ତି।
ଦିନ ଆସିବ, ଏଇ ୟଙ୍ଗ ଜେନେରେସନରେ ବି ସମସ୍ତେ ଚାକୁ ହିଁ ପସନ୍ଦ କରିବେ।
କାହିଁ, ମୋତେ ଲାଗୁନି।
ଲାଗୁନି? ଦିନ ଆସିବ, ଏଇଠି ଥିବ ଆଉ ମୁଁ ବି ତମକୁ ଦେଖିବି।
ହଉ, ଦେଖିବା କିଏ କଫି ଜିତୁଛି କି ଚାହା।
ଅଫକୋର୍ସ ଚା ହିଁ ଜିତିବ।
ଓକେ, ଶ୍ୱେତା ଆଣ୍ଡ ସ୍ୱପ୍ନା।
ଆଜ୍ଞା ସାର୍।
Yes ma'am.
ଏବେ ଡାନ୍ସ ପାଇଁ ରେଡି?
ଆଜ୍ଞା ସାର୍।
ମ୍ୟୁଜିକ୍।
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ବଲି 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 ରେ ନନି ବଲି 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 ଗଲି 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 ରେ ନନି ସରତେ ସରି ଗଲି ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
ଆମକୁ ତମେ ଦି ଜଣ ଯାକ ପ୍ରେଜେଣ୍ଟେବଲ୍ ଲାଗିଲ ସତ, କିନ୍ତୁ ଆମେ ଆଉ ଟିକେ ଭାବିବୁ ଯେ ତମକୁ ଆଗକୁ ନେଇ ହବ କି ନାହିଁ। ହୋପଫୁଲି ତମେମାନେ ମାନେ ଆମେ ଚାହିଁବୁ କି ଆଗକୁ ଯାଅ, କିନ୍ତୁ ଏବେକା ପାଇଁ ତମେ ଷ୍ଟାଣ୍ଡ ବାଇରେ ଅଛ। ଓକେ, ଦି ଜଣ ଯାକ thank you.
Thank you ma'am.
Thank you.
Thank you, thank you to both of you.
ସମୟ ହେଇଛି ଡେରି ନକରି ଆଗକୁ ଆଗେଇବା ଆମର ଅଡିସନର ପର୍ଯ୍ୟାୟକୁ, ଆଉ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରାଜା ସୁନ୍ଦରୀ ବୋଳଲ, କିଏ ହବ ରାଜା ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ମୀନା ନାୟକ, ମୁଁ ମୟୂରଭଞ୍ଜରୁ ଆସିଛି।
ମୀନା, ଏବେ କ'ଣ କରୁଛନ୍ତି?
ଆଜ୍ଞା, +3 ପଢ଼ୁଛି।
କ'ଣ ଆପଣଙ୍କ ନାଁ?
ଚନ୍ଦ୍ରକାନ୍ତି ପଣ୍ଡା।
ଚନ୍ଦ୍ରକାନ୍ତି କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କରୁଛନ୍ତି ଏବେ Chandrakanti?
+3 first year.
Okay, over to ଜଜେସ୍।
ଆଚ୍ଛା, ମତେ କୁହ ମୀନା।
ଆଜ୍ଞା।
ଚନ୍ଦନ ଯାତ୍ରା କୋଉ ଜିଲ୍ଲାରେ ହୁଏ?
ବରଗଡ଼।
ଆଉ ତାହେଲେ ଧନୁ ଯାତ୍ରା?
ଆଜ୍ଞା, ଧନୁଯାତ୍ରା ବରଗଡ଼ରେ।
ଦିଟା ଯାତ୍ରା ହଉଥିବ ବରଗଡ଼ରେ, ମାନେ ମୁଁ ଜାଣିନଥିଲି।
ଆଜ୍ଞା ନାଇଁ, ଧନୁଯାତ୍ରା ହେଉଛି ବରଗଡ଼।
ଆଉ ତାହେଲେ ଚନ୍ଦନ ଯାତ୍ରା?
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରାରେ କ'ଣ ହୁଏ?
ଆଜ୍ଞା, ଜାଣିନି।
ହଉ ଛାଡ଼, ଆମେ ଅଧିକା ଟେନସନ୍ ନବାନି, ହେଲା, ଆମେ ଆଗକୁ ବଢ଼ିବା।
ଚନ୍ଦ୍ରୁ।
ଆଜ୍ଞା ମ୍ୟାମ୍।
ତମକୁ ଏ ନାଁଟା ଦେଲି, ଭଲ ଲାଗିଲା ନା ଖରାପ ଲାଗିଲା?
ଆପଣ ଯେଉଁ ନାମରେ ଡାକିପାରିବେ।
ଓ, ତମକୁ କେହି ଡାକିଛନ୍ତି କି ଆଗରୁ?
ନାଇଁ।
କାହିଁ ଡାକିଲି କହିଲ? ତମ ନାଁଟା ପୁରା ଜଷ୍ଟିଫାଏ କରୁଛି ତମ ବ୍ୟୁଟିକୁ। ବହୁତ ସୁନ୍ଦର ଦେଖାଉଛ, ବହୁତ ବଢ଼ିଆ ଡ୍ରେସଟା ପିନ୍ଧିଛ, ବଢ଼ିଆ ସଜବାଜ ହେଇଛ।
Thank you. Thank you ma'am, Thank you.
2026ରେ ଫେବୃଆରୀ ମାସ ଗଲାଣି,
ହୁଁ।
କେତେ ଦିନ ଥିଲା?
28।
ସିଓର?
ହଁ।
ଆଉ ଯୋଉ ବର୍ଷ ଫେବୃଆରୀ ମାସରେ 29 ଦିନ ଥାଏ, ସେଟାକୁ କ'ଣ କୁହନ୍ତି?
ଅଧିବର୍ଷ।
ଅଧିବର୍ଷ କୁହନ୍ତି। ବଢ଼ିଆ। ତମେ ଯୋଉ ଆନ୍ସର ବି କହୁଛ, କୋଇଲି ଭଳିଆ ଶୁଭୁଛି ମତେ। ବିଶ୍ୱାସ କର, ତମ ତଣ୍ଟି ବସିଛି କିନ୍ତୁ ବଢ଼ିଆ ଶୁଭୁଛି। ତାହେଲେ ତଣ୍ଟି ଖୋଲିଲେ ଆହୁରି କେତେ ଭଲ ନ ଶୁଭିବ।
Thank you ma'am. Thank you ma'am.
ତାହେଲେ ଏଇ ଖୁସିରେ ଆମେ କ'ଣ କରିବା? ତମ ଦି ଜଣଙ୍କ ହବିଜ କ'ଣ ଟିକେ ପଚାରିଦେବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ମଡ଼େଲିଂ କରିବାର ଲାଗି ଭଲ ଲାଗେ ଆଉ ଡ୍ୟାନ୍ସ।
ଡାନ୍ସ। ଏପଟେ ଆମର ମୀନା।
ଆଜ୍ଞା, ମୋତେ ବି ସେମ୍, ମଡ଼େଲିଂ, ଡ୍ୟାନ୍ସ, ସିଙ୍ଗିଂ।
ତାହେଲେ ଦି ଜଣଙ୍କର ମଡେଲିଂ ଆମେ ଦେଖିଦେବା ଟିକେ।
ଓ ଗଡ୍ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ। ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି, ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର, ନବୁ କି ମତେ ବସେଇ ୱେଟିଂ ପଛେ ଲେଟ୍।
ଏବେ ଡାନ୍ସ ଦେଖିଦେବା। ସାଉଣ୍ଡ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ।
ରହିଛି ଫାଇନାଲ ରିଜଲ୍ଟ, କିଏ ହେଉଛନ୍ତି ସିଲେକ୍ଟ? ଓଭର ଟୁ ଜଜେସ୍।
ଦି ଜଣ ଡାନ୍ସ ମୁଁ ଯାଇକି ଯେତେବେଳେ ତମମାନଙ୍କ ସହିତ କଲି, ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ବଢ଼ିଆ ପରଫର୍ମ କରୁଥିଲ ତମେ ଦି ଜଣ, ଏନ୍ଜୟ କରୁଥିଲ ନିଜ ଡାନ୍ସକୁ।
Thank you sir.
And ମୁଁ କହିବି ଯେ ଆଜିର ଓଭରଅଲ୍ ପରଫର୍ମାନ୍ସରେ କେଉଁଠି ନା କେଉଁଠି ଟିକେ ଆମକୁ କମି ଲାଗିଲା, ସେ ଯେଉଁ କନଫିଡେନ୍ସଟା ମିସିଂ ଲାଗିଲା ଦୁଇ ଜଣଙ୍କର। ଓକେ, ଅଦରୱାଇଜ୍ ଦୁଇ ଜଣ ବଢ଼ିଆ ପରଫର୍ମ କରିଛ, ସେଥିପାଇଁ ତମ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ?
ଆଜ୍ଞା।
Be positive, there is some hope, okay?
Okay sir.
ଠିକ୍ ଅଛି, thank you.
Thank you, thank you so much.
Thank you.
ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରାଜା ସୁନ୍ଦରୀ ବୋଳଲ, କିଏ ହବ ରାଜା ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରତୀକ୍ଷା ରାଉତ, ମୁଁ ରାଉରକେଲାରୁ ଆସିଛି।
ମୋ ନାଁ ସ୍ମୃତିରେଖା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ଓଭର ଟୁ ଜଜେସ୍, ପ୍ରଶ୍ନ ଉତ୍ତର ପାଇଁ ଆଗେଇବେ।
ଫାର୍ଷ୍ଟ କ୍ୱେଶ୍ଚିନ୍ ପ୍ରତୀକ୍ଷାକୁ।
ଆଜ୍ଞା।
50 ବର୍ଷ ପୂର୍ତ୍ତିକୁ କୋଉ ଜୟନ୍ତୀ କୁହାଯାଏ?
ଗୋଲ୍ଡେନ୍।
ଗୋଟିଏ ଦିନରେ ଘଣ୍ଟା କଣ୍ଟା କେତେ ଥର ପୁରା
ଗୋଟେ ଟର୍ନ ନେଇଥାଏ?
ହଁ।
ଘଣ୍ଟା କଣ୍ଟା କେତେ ଥରରେ ପୁରା ରାଉଣ୍ଡ?
କେତେ ଥରରେ ନୁହଁ।
ଥରରେ ନୁହଁ।
କେତେ ଥର ପୁରା ରାଉଣ୍ଡ
କମ୍ପ୍ଲିଟ୍ କରେ, କେତେ ଥର?
ୟାଠୁ ଅଧିକ ବୁଝେଇଲେ ଆମେ ଆନ୍ସର ହିଁ କହିଦେବୁ।
ଆଠୁ ମତେ ଲାଗୁଛି ମୁଁ ମାଇନସ୍ କରିଦେବି, ତାପରେ କହିବି କେତେ ଘଣ୍ଟା ଅଛି, କେତେ ଘଣ୍ଟା ଅଛି, ତାକୁ ଏତିକି କରିଦିଅ।
ନାଇଁ, ମାନେ
ହଉ, ତମେ ନର୍ଭସ୍ ଯଦି ଅଛ ଟିକେ ରିଲାକ୍ସ ହେଇଯାଅ। ହଉ, ଆମେ ଛାଡ଼ିଦେବା। ଆମେ ଦୀପକ ଭାଇଙ୍କୁ ମୁଁ କା ଦେଇଦେଉଛି, ପ୍ଲିଜ୍ ଟିକେ ପଚାରିଲେ ଆପଣ ସ୍ମୃତିରେଖା।
ପ୍ରତୀକ୍ଷାକୁ ଆଉ କାହିଁ ପଚାରିବି, ସେ ତ ଘଣ୍ଟା କଣ୍ଟା ପଛେ ଲାଗିଛି ଆଉ। ହଉ, ତମେ ଲାଗିଥାଅ, ଆମେ ଦେଖିବା ଟିକେ ସ୍ମୃତିରେଖାଙ୍କ ପାଖକୁ ଆସିବା।
Yes sir.
ବହୁତ ହି ପ୍ରିଟି ଦେଖାଯାଉଛ ତମେ।
Thank you sir.
ଆମର ଯୋଉ ତିନି ରଥ ଅଛନ୍ତି।
ଆଜ୍ଞା, କହିବି?
ହଁ।
ଜଗନ୍ନାଥଙ୍କର ହେଉଛି ନନ୍ଦିଘୋଷ, ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କର ହେଉଛି ତାଳଧ୍ୱଜ, ତାଙ୍କର ଭଉଣୀ ଯିଏ ସୁଭଦ୍ରା ତାଙ୍କର ଦେବଦଳନ।
ଆଚ୍ଛା, ଆମର ରଥଯାତ୍ରାରେ ମହାପ୍ରଭୁ ମାନେ ଯେଉଁ ତିନି ରଥ ଅଛନ୍ତି, ଆମର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ସେମାନେ ଯାଆନ୍ତି, କ'ଣ ଗୋଟେ ଯାତ୍ରା ହୁଏ?
ମାଉସୀ ବାଡ଼ି ଯାଆନ୍ତି।
କାହିଁକି ଯାଆନ୍ତି?
ସବୁ ମାନେ କ'ଣ, ବର୍ଷ ସାରା ତ ରହିଲେ ଘରେ ନା, ତ ମାଉସୀଙ୍କ ପାଖକୁ ବୁଲିବା ପାଇଁ ଯାଆନ୍ତି, ପୋଡ଼ ପିଠା ଆଉ ପାନ ଖାଇବା ପାଇଁ।
ହଁ, ସେ ମନ୍ଦିରଟା କ'ଣ କୁହାଯାଏ?
ଗୁଣ୍ଡିଚା।
ହଉ, ଠିକ୍ ଅଛି। ପ୍ରତୀକ୍ଷା, ମୋତେ ଫାର୍ଷ୍ଟ ତମେ କୁହ, ତମର କ'ଣ ସବୁ ହବିସ୍ ଅଛି?
Song, acting, modelling.
Modelling. ତମେ ସ୍ମୃତିରେଖା?
ମଡେଲିଂ।
ର୍ୟାମ୍ପ ୱାକ୍ କରିବ ଏବେ, ଠିକ୍ ଅଛି? ମ୍ୟୁଜିକ୍ରେ, ମ୍ୟୁଜିକ୍ ପ୍ଲିଜ୍।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ।
ରେଡି ଡାନ୍ସ ପାଇଁ? Okay, music.
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ମୋ ହୃଦୟ ମୋ ପାଖରୁ ହେଇଗଲା ପର, ଯାହା କିଛି ଥିଲା ମୋର ହେଇଗଲା ତୋର।
ତୋରି ପାଖରେ ସକାଳ ସଞ୍ଜରେ, ତୋରି ପାଖରେ ସକାଳ ସଞ୍ଜରେ ହେଇଗଲି ମୁଁ ହାଜର। ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ ନାହିଁ ରେ ମୁଁ ନିଜେ ନିଜର।
ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର, ସେବେଠୁ ନାହିଁ ରେ
ସରିଛି ଡ୍ୟାନ୍ସ ପରଫର୍ମାନ୍ସ। କ'ଣ ଭାବୁଛନ୍ତି, ଆପଣମାନଙ୍କୁ ଟିକେଟ୍ ମିଳିବ?
ଜଜେସ୍ ଜାଣିଛନ୍ତି ଆମେ ପାଇବୁ କି ନାହିଁ।
ଆମେ ତ ଆମର ବେଷ୍ଟ ଦେଇଛୁ, ତାପରେ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ଜଜେସ୍, ଆପଣ କ'ଣ ଜାଣିଛନ୍ତି କହିଦିଅନ୍ତୁ।
କୋଉଠି ନା କୋଉଠି ଆଜି ପ୍ରତୀକ୍ଷା, ତମର ପ୍ରିପାରେସନ୍ ସବୁ ବଢ଼ିଆ ଥିଲା, ବଢ଼ିଆ ମାନେ ଦେଖାଯାଉଛ ବି, ବଢ଼ିଆ ସଜ ହେଇକି ଆସିଛ, କିନ୍ତୁ ଟିକେ ନର୍ଭସ୍ ହେଇଗଲ। ସ୍ମୃତିରେଖା, ତମେ ଯେତିକି ଗ୍ରେସଫୁଲ୍ ଦେଖାଯାଉଛ ଆଣ୍ଡ ଯେତିକି ପ୍ରେଜେଣ୍ଟେବୁଲ୍ ଅଛ, କୋଉଠି ନା କୋଉଠି ତମ ପ୍ରିପାରେସନ୍ ଆମକୁ ବହୁତ ବଢ଼ିଆ ଲାଗିଲା। ବହୁତ ପ୍ରେଜେଣ୍ଟେବୁଲ୍ ଥିଲ।
Thank you sir.
ଯାହା ଯାହା ଟିକେ ଟିକେ ତମର ଯେଉଁ ଲାକୁନା ଅଛି, ସେଇଟା ଆମର ବିଶ୍ୱାସ ଯେ ତମକୁ ଯଦି ଗୋଟେ ଚାନ୍ସ ଦିଆଯିବ, ତାହେଲେ ମେଗା ଅଡ଼ିସନରେ ତମେ ଆହୁରି।
Sir, ମୁଁ ପକ୍କା ପ୍ରମିସ୍ କରୁଛି, ମେଗା ଅଡ଼ିସନକୁ ପୁରା 100% ଦେବି।
ଓକେ, ସୋ ସରି ପ୍ରତୀକ୍ଷା, ତମେ ଆମ ସହିତ ଆଗକୁ ଯାଇପାରୁନ। And Smrutirekha, with a smile ଆସିଯାଅ, congratulation.
Yes sir. Thank you sir.
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ରାଜାରେ ସଜରେ କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। କ'ଣ ନା, କୋଉଠୁ ଆସିଛନ୍ତି?
Myself Priyadarshini Behera, I am from Baleswar.
Priyadarshini, କ'ଣ କରୁଛନ୍ତି ଏବେ ନା ପଢୁଛନ୍ତି?
Ma'am, ମୁଁ BSc nursing third year.
Patient treatment କଲେଣି?
Yes ma'am.
କେମିତି ଇଣ୍ଟରାକ୍ଟ କରନ୍ତି? ବିଭିନ୍ନ ପ୍ରକାର ପେସେଣ୍ଟ ଆପଣଙ୍କ ସହିତ ଦେଖାଯାଉଥିବେ, କେମିତି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରନ୍ତି?
ମ୍ୟାମ୍, ସମସ୍ତଙ୍କ ସହ ପଲାଇଟଲି ଆଉ ଭଲସେ ବିହେଭ୍ କରୁ ସମସ୍ତଙ୍କ ସହ।
ବିହେଭ୍ କରନ୍ତି। ବେଳେବେଳେ ଲୋକମାନେ ଅବୁଝା ମିଳନ୍ତି, ତାଙ୍କୁ ଯେତେ ବୁଝାଅ ସେ ବୁଝିବେନି। କେମିତି ତାଙ୍କୁ ଡିଲ୍ କରନ୍ତି ସବୁ?
ମ୍ୟାମ୍, ନ ବୁଝିଲେ ଜବରଦସ୍ତି କରିଦେଉ।
ଜବରଦସ୍ତି କରନ୍ତି। ଅଲ୍ ରାଇଟ୍, କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି,
My name is Saraswati Gade from Bhadrak.
କ'ଣ କରୁଛନ୍ତି, କ'ଣ ପଢୁଛନ୍ତି ନା କ'ଣ?
ମୋ +3 କମ୍ପ୍ଲିଟ୍ ହେଇଗଲାଣି 2 ଇୟର୍ସ। ବର୍ତ୍ତମାନ ଏବେ ଦେଢ଼ ବର୍ଷ ହେଇଗଲାଣି ମୁଁ ପ୍ରାଇଭେଟ୍ ସ୍କୁଲରେ ଅଛି। ଏବେ LKG UKG ପିଲାଙ୍କୁ ପଢ଼ଉଛି।
ଛୋଟ ପିଲାଙ୍କୁ ପଢ଼ାଉଛନ୍ତି। ଭାରି ଡିଫିକଲ୍ଟ।
ଆଜ୍ଞା।
କୁନି କୁନି ପିଲାମାନେ ଯେଉଁମାନେ କିଛି ବୁଝନ୍ତିନି, ତାଙ୍କୁ ବୁଝେଇବା ତାଠୁ କଷ୍ଟଦାୟକ ଆଉ କ'ଣ ହେଇପାରେ?
ଟିକେ ଟିକେ ବଦମାସ ବି ହେଉଛନ୍ତି ଆଉ ବୁଝିବାକୁ ବି ପଡ଼ୁଛି।
ଓଭର ଟୁ ଜଜେସ୍।
ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ହିଁ ପଚାରୁଛି ମ୍ୟାଥ୍ସରେ। କେଉଁ ସଂଖ୍ୟା ଯାହାକୁ ଯୋଡ଼ିଲେ ଯେତିକି ହୁଏ, ଗୁଣନ କଲେ ବି ସେତିକି ହୁଏ?
1, 0,
ନାଇଁ, ଜିରୋକୁ ଛାଡ଼ି ଦିଅ, ଗୋଟେ ନମ୍ବର କୁହ। ୱାନ୍ରୁ ଆଗକୁ ବଢ଼ିଯାଅ।
2।
ମୁଁ ତ ସବୁ କହିଦେଲି, ୱାନ୍ କହିଦେଲି, ତମେ ଟୁ କହିଦେଲ, ତାପରେ ସିଏ ଥ୍ରୀ କହିଦେଇଥାନ୍ତେ ଆଉ। ଆଚ୍ଛା, ମତେ କହିଲ, ଆମର କେତେଟା ମାସ ଅଛି ଗୋଟେ ବର୍ଷରେ?
12 ମାସ।
12 ମାସ। କୋଉ କୋଉ ମାସରେ 31 ଦିନିଆ ଅଛି?
January, March, May, July, August, September, October, December.
ସେପ୍ଟେମ୍ବରରେ ଅଛି?
No ma'am.
ଠିକ ଅଛି, ତମେ ପ୍ରିପେୟାର ହେଇଛ, ବଟ୍ ଟିକେ ଟିକେ ଭୁଲ ସେ। ହଁ, ନର୍ଭସ୍ ଏଇ ଦୀପକ ଭାଇଙ୍କୁ ଦେଖିକିନା ନା କ'ଣ ପାଇଁ ନର୍ଭସ୍ କରୁଛ?
ମତେ ଦେଖି ନର୍ଭସ୍ ହେଲ?
No sir, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ତ।
ମୁଁ ଆସୁଛି ତାହେଲେ,
No sir.
ବସିବି ତ?
Yes sir.
ମା ସରସ୍ୱତୀ, ସରି, ଯୋଉ ମୁଁ କହିଲି ସରସ୍ୱତୀ, ତମେ ମତେ ଦେଖି ନର୍ଭସ୍ ହଉନ ତ?
ଆଜ୍ଞା ସାର୍। ନା ସାର୍।
ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଛନ୍ତି?
ଚୋଡ଼ଗଙ୍ଗ ଦେବ।
ପିଲାଙ୍କୁ ଯେହେତୁ ପଢ଼ଉଛ, ନିଜେ ବି ବଢ଼ିଆ ପଢ଼ୁଛ, ନାଇଁ କି? Okay, very good. ମୋତେ କହିପାରିବ ଓଡ଼ିଶାର ଇସ୍ପାତ ସହର କାହାକୁ କୁହାହେଇଛି? ଇସ୍ପାତ ମାନେ କହିପାରିବ ତ? ମୁଁ ତାକୁ ଇଂଲିଶ କରିଦେବି କି? Steel city of Odisha.
Brahmapur.
ବ୍ରହ୍ମପୁରରେ ତ ଆଚାର ବଢ଼ି ଉଡୁଛି ସେଠି କାହିଁକି ଷ୍ଟିଲ୍ ଫିଲ୍ କ'ଣ ହବ ନା କ'ଣ? ହଉ ଛାଡ଼।
ଦି ଜଣଙ୍କର ହବି ଏବେ ଆଡ଼କୁ ଯିବା ଆମେ, ହବି ଆଡ଼କୁ। ଆକ୍ଟିଂ ନାଇଁ?
Yes ma'am.
ହଠାତ୍ ଗୋଟେ ମାଇଣ୍ଡକୁ ଆସିଲା, ଯେହେତୁ ତମେ ନର୍ସିଂ କରୁଛ ଆଉ ତମେ ପାଠ ପଢ଼ଉଛ, ଦି ଜଣଙ୍କର ଭାଇସ୍ ଭର୍ସା କରିଦେବା ହେଲା।
ଆଜ୍ଞା।
ତମେ ହଉଛ ଗୋଟେ ଅବାଧ୍ୟ ଛୋଟ ପିଲାଟେ ଯିଏକି ଇଞ୍ଜେକ୍ସନ ଲଗେଇବାକୁ ନାରାଜ, ତମେ ହଉଛ ନର୍ସ।
ଆଜ୍ଞା।
ହେଲା, କେମିତି କନଭିନ୍ସ କରିକି ତାକୁ ଇଞ୍ଜେକ୍ସନ ଲଗେଇବ?
ଆରେ ଛାଡ଼, ନାଇଁ ନାଇଁ, ଛାଡ଼ ଛାଡ଼, ମୁଁ ଇଞ୍ଜେକ୍ସନ ନେବିନି।
ମାମାର କ'ଣ ହେଇଛି? ମାମା, ଏତେ ଦୁଷ୍ଟ ହୁଅନି।
ଏ ଭଗବାନ, ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼ ଛାଡ଼।
ଆରେ ଆରେ, ଶୁଣ ଶୁଣ, ଦୁଷ୍ଟ ହୁଅନି ପ୍ଲିଜ, ଶୁଣ।
ଆରେ ନାଇଁ ନାଇଁ ନାଇଁ, ମତେ କାଟିବ।
ଆରେ ମୋ କଥା ପ୍ଲିଜ ଶୁଣ। ନାଇଁ ନାଇଁ ମାମା, କିଛି ହବନି ତମର। ଫାଷ୍ଟ ତମ ଜ୍ୱର ହେଇଛି, ବାନ୍ତି ହଉଛି ତମର।
ମୋ ଜ୍ୱର ଭଲ ହେଇଯିବ।
ନା ନା, ବାବା କହିଛନ୍ତି ଇଞ୍ଜେକ୍ସନ ନ ନେଲେ ଭଲ ହବନି।
ନାଇଁ, ଛାଡ଼ ମତେ, ମୁଁ ନେବିନି।
ନା ନା, ଇଞ୍ଜେକ୍ସନ ନବାକୁ ନିହାତି ପଡ଼ିବ।
ନାହିଁ। ନାଇଁ, ଥାଉ, ଇଞ୍ଜେକ୍ସନ ଛଡ଼ା ଯାହା କହିବେ ମୁଁ କରିଦେବି।
ଚକୋଲେଟ୍ ଦେବି, ଚକୋଲେଟ୍ ଦେବି, ମାନିବନି?
ପ୍ଲିଜ ପ୍ଲିଜ, ନାଇଁ ନାଇଁ ନା, ଚକୋଲେଟ ମୋର ଦରକାର ନାହିଁ।
ସିଷ୍ଟର କଥା ମାନିବନି?
ନାଇଁ ନାଇଁ।
ଆରେ ବସ ବସ, କାଟିବନି।
ନାଇଁ ମ୍ୟାମ୍, ଥାଉ, ମୁଁ ନେବିନି ମ୍ୟାମ୍, ମୋର ଭଲ ହେଇଯିବ।
ନାଇଁ ନାଇଁ, ନା ନା, କିଛି
ମୁଁ ଏମିତିରେ
ଏଇ ଲାଗିଲା, ଏଇ ଲାଗିଲା, ଏଇ ଲାଗିଲା,
ହବନି, ଶୁଣ, କାଟିବନି। ଦିଅ,
ନୋ ମ୍ୟାମ୍,
ଲାଗିଲା,
ଶାନ୍ତି ଦଉଛି, ଦିଅ।
ନାଇଁ ନାଇଁ,
ଲାଗିଲା, ଏ ଏ ଏ ଏ
କିଛି ହବନି, କିଛି ହବନି। ଗଲାବେଳେ ଚକୋଲେଟ୍ ଦେଇଦେବି।
ବାଡେଇବି ତତେ ଗଲେ ହେଲା।
ସିଷ୍ଟରକୁ କଣ ବାଡ଼େଇବ?
ଚାଲେ, ତୁ ଅଛି ବାହାରକୁ, କେମିତି ବାଡେଇବି ତତେ ଦେଖିବୁ।
ନାଇଁ ନାଇଁ, କିଛି ହବନି।
ଛାଡ଼ ମତେ। ଦେଇଦେଲୁ, ଏବେ ମନ ଶାନ୍ତି ହେଇଗଲା ତ?
ଆରେ ନା, ପୁଣି ତମ ଦେହ ପୁଣି କେମିତି ଭଲ ହବ?
ଛାଡ଼ିଦିଅ, ଛାଡ଼ିଦିଅ, ବାଡ଼େଇବ କହିଲାଣି।
ଛାଡ଼ ମତେ, ମାରିଦେବି ମୋ ବାପାଙ୍କୁ କହିକି ତୋ ଘରକୁ
ଆରେ
ହଁ,
ଯାଇକି ତତେ ମାରିଦେବି।
ବହୁତ ଦୁଷ୍ଟ ହଉଛି ପିଲାଟେ।
ଛାଡ଼ିଦିଅ, ଛାଡ଼ିଦିଅ, ବାଡ଼େଇବ କହିଲାଣି, ଛାଡ଼ିଦିଅ।
ଆଚ୍ଛା, ମେଡିସିନ ନବ?
ଆଉ ଛାଡ଼ିଦିଅ ମ୍ୟାଡ଼ାମ, ନର୍ସ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ। ହଉ, ଏବେ ଡାନ୍ସ ଦେଖିବା।
Yes ma'am.
Music please.
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ?
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା।
ଅପେକ୍ଷା ବର୍ତ୍ତମାନ ଆମର ଏଇ ଦୁଇ ଜଣ ସୁନ୍ଦରୀଙ୍କର ଯେ ତାଙ୍କର ଆଜି ଭାଗ୍ୟରେ କ'ଣ ଅଛି, କାରଣ ଜଣେ ପିଲାଙ୍କୁ ଗଲେ ପାଠ ପଢ଼େଇବେ, ଆଉ ଜଣେ ରୋଗୀଙ୍କ ସେବା କରିବେ, କିନ୍ତୁ ତା ଭିତରେ ଯେଉଁ ରଜ ସୁନ୍ଦରୀ ହବାର ଯେଉଁ ଇଚ୍ଛାଟା। ଓଭର ଟୁ ଜଜେସ୍।
ଏ ଦୁଇ ଜଣଙ୍କୁ ଆଉ ଟିକେ ଟ୍ରେନିଂ ଦରକାର। ସୋ ନେକ୍ସଟ ସିଜନରେ ଦେଖାହବା।
Thank you ma'am. Thank you ma'am.
Thank you. ସମୟ ହେଇଛି, ଡେରି ନକରି ଆଗକୁ ଆଗେଇବା ଆମର ଅଡିସନର ପର୍ଯ୍ୟାୟକୁ, ଆଉ ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜାରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଳଲ କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
My name is Rajalakshmi Raj from Baleshwar.
କ'ଣ କରୁଛନ୍ତି ରାଜଲକ୍ଷ୍ମୀ ଏବେ?
Plus 2 second year.
ଦେଇଛନ୍ତି ଏକ୍ଜାମ ନା ଦେବେ?
First year exam ଦେଇଛି, ଏବେ ସେକେଣ୍ଡ ଇୟର ଏକ୍ଜାମ୍ ଦେବି।
କାହିଁକି ଭାବିଲେ ରଜ ସୁନ୍ଦରୀ ହେବେ ବୋଲି?
ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ଗୋଟେ ଆକ୍ଟର୍ସ ହେବି, ତ କେବେ ସମୟ ମିଳିନଥିଲା, ତ ମୁଁ ଆସିପାରିନଥିଲି। ତ ଏଥର ଯେତେବେଳେ ମିଳିଛି, ତ ମୁଁ ଇଚ୍ଛା ହେଲା କି ଯାଏ ଟିକେ।
କ'ଣ ନା?
ସ୍ୱପ୍ନା ବାରିକ, ବାରିପଦାରୁ ଆସିଛି।
ବାରିପଦାରୁ ଆସିଛନ୍ତି। ଟିକେ ମୁଢ଼ି ମାଂସ ଆଣିଲେନି?
ଯଦି ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେବି, ନିହାତି ନେଇକି ଆସିବି।
କ'ଣ କରୁଛନ୍ତି ଏବେ?
ଗ୍ରାଜୁଏସନ୍।
ଓଭର ଟୁ ଜଜେସ୍।
Hi Rajalakshmi, hi Swapna.
Hello ma'am, ଜୟ ଜଗନ୍ନାଥ।
Hi ma'am.
Rajalakshmi ଏବେ 10th board ଦେଇଛନ୍ତି?
ନାଇଁ ମ୍ୟାମ୍, ଏବେ +2 ଫାର୍ଷ୍ଟ ଇୟର ଏକ୍ଜାମ୍ ଦେଇଛି।
ଆଚ୍ଛା, 10th exams ଭଲ ହେଇଥିଲା?
ହଁ, ସେମିତି।
ମୁଁ ଗୋଟେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବି। ଶୂନ ମାନେ ଜିରୋ ର ଆବିଷ୍କାର କୋଉ ଦେଶରେ ହେଇଥିଲା?
Yes ma'am. No ma'am.
ଗୋଟେ କ୍ୱିଣ୍ଟାଲରେ କେତେ କିଲୋଗ୍ରାମ ଥାଏ?
ଗୋଟେ ଭାବିକି ଗୋଟେ କୁହ, କେତେ ଗୋଟେ ତ ଗୋଟେ କିଲୋଗ୍ରାମ ଥିବ।
କୁହନ୍ତିନି, କେବେ ଶୁଣିନ କାହା ମୁହଁରୁ, ଆରେ ତୁ ଗୋଟେ କ୍ୱିଣ୍ଟାଲ ହେଲୁଣୁ, ମାନେ ଟିକେ ଯିଏ ହେଲ୍ଦି ଥାନ୍ତି କି କ'ଣ, ଏମିତି ମଜାକ ମଜାକରେ ସାଙ୍ଗମାନେ କୁହନ୍ତି।
Yes ma'am. Yes ma'am.
ତ ସେଇଟା କେତେ ହେଲେ ତମେ ଭାବ, ମାନେ ଟିକେ ଏଇଟା ହେଉଛି ବହୁତ ବେସିକ୍ ଜିନିଷଟା।
10 କୁଇଣ୍ଟାଲ।
10 କୁଇଣ୍ଟାଲ ନୁହଁ,
ନା ନା ନା, ମୁଁ
10 କିଲୋ।
10 କିଲୋ ହେଲେ।
10 କିଲୋରେ କ୍ୱିଣ୍ଟାଲ, ତାହେଲେ ମୁଁ କେତେ କ୍ୱିଣ୍ଟାଲ ହେବି ମୁଁ ସେୟା ଭାବୁଛି।
ଦିଦି, ମୁଁ ତମର କହିଦେବି କି କେତେ କ୍ୱିଣ୍ଟାଲ ହବ?
ମୁଁ ବେଶୀ ନୁହଁ, 30 ଖଣ୍ଡେ ହେବି ଆଉ।
ଏ ନର୍ଭସ୍ ଟିକେ ହେଇଯାଇଛ ନା?
Yes sir.
ହଁ, ଦେଖିଲ।
ତାହେଲେ ମୁଁ ସେମ୍ କ୍ୱେଶ୍ଚିନ୍ଟା ସ୍ୱପ୍ନାଙ୍କୁ ପଚାରିବି।
Yes ma'am.
ଜିରୋର ଆବିଷ୍କାର କୋଉ ଦେଶରେ ହେଇଥିଲା?
ମ୍ୟାମ୍, ଆମ ଭାରତରେ ହେଇଥିଲା।
କିଏ କରିଥିଲେ?
ମ୍ୟାମ୍, ମନେ ପଡ଼ୁନି ନାମଟା ଠିକ୍ସେ।
ଓକେ, ଆଣ୍ଡ ଗୋଟେ କ୍ୱିଣ୍ଟାଲରେ କେତେ?
100 kilo.
Thank you.
Thank you ma'am.
କ'ଣ ସବୁ ତମର ମାନେ ହବିଜ୍ ଅଛି?
Sir, dancing, modelling.
ତମର?
Dancing, modelling, acting.
Modelling. ଆଚ୍ଛା, ବଢ଼ିଆ ହେଲା। ଆଉ ତାହେଲେ ଆମେ ଏବେ ଫାଷ୍ଟ ମଡେଲିଂ ଦେଖିଦେବା ତମ ଦି ଜଣଙ୍କର। Okay, music please.
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ହସେଇ ଦେଲୁ ଫେସନ ବାଲେ, ହସେଇ ଦେଲୁ ଫେସନ ବାଲି।
Ready for dance? Music please.
ଗୋରି ହେଉ କାଳି ହେଉ ନୋ ପ୍ରୋବ୍ଲେମ, ଛୋଟି ହେଉ ମୋଟି ହେଉ ନୋ ପ୍ରୋବ୍ଲେମ, ଗୋରି ହେଉ କାଳି ହେଉ ନୋ ପ୍ରୋବ୍ଲେମ, ଛୋଟି ହେଉ ମୋଟି ହେଉ ନୋ ପ୍ରୋବ୍ଲେମ, ଝିଅ ବାପା ହୋଇଥିବ ପୁରା ମାଲଦାର, ଯୌତୁକ ଦବ ପୁଣି ଫ୍ଲାଟ ଆଉ କାର, ଏମିତିକା ଝିଅ ଯଦି ମିଳେ। No problem, no problem, no problem, no problem.
କଣା ହେଉ କୁଚା ହେଉ ନୋ ପ୍ରୋବ୍ଲେମ, ଏ ମୋଟା ହେଉ ପେଟା ହେଉ ନୋ ପ୍ରୋବ୍ଲେମ, ସରକାରୀ ଚାକିରିଆ ବର ଦରକାର, ଚାକର ବାକର ଘରେ ଥିବେ ତିନି ଚାର, ଏମିତିକା ପୁଅ ଯଦି ମିଳେ। No problem, no problem, no problem, no problem.
Dance performance ସରିଛି। ଓଭର ଟୁ ଜଜେସ୍, କ'ଣ ରହିଛି ରିଜଲ୍ଟ?
ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ତମମାନଙ୍କର ଚେଷ୍ଟା ଆଉ ଟିକେ ସୁନ୍ଦର ହେବା ଦରକାର। ତ ସେଇଥିପାଇଁ ତମେ ଦି ଜଣ ଆଉ ଟିକେ ଭଲସେ ପ୍ରିପେୟାର କରିକି ନେକ୍ସଟ ଇୟର ଆସ।
Thank you ma'am.
Thank you so much.
Thank you.
Thank you.
ଡାକିବାକୁ ଚାହିଁବି ମଞ୍ଚକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ରଜ ସୁନ୍ଦରୀ ଅଡିସନର ଏ ପର୍ଯ୍ୟାୟକୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ମେଘନାରାଣୀ ଚକ୍ର, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
କ'ଣ ନା, କୋଉଠୁ ଆସିଛନ୍ତି?
ମୁଁ ସୁଶ୍ରୀ ସଙ୍ଗୀତା ରାୟ, ମଣିପୁର ଭଦ୍ରକ ବାସୁଦେବପୁର ବ୍ଲକରୁ ଆସିଛି।
ଓଭର ଟୁ ଜଜେସ୍।
ଆଗ ଫର୍ଷ୍ଟ କ୍ୱେଶ୍ଚିନ୍ ମେଘନାକୁ।
Yes ma'am.
Okay, ଓଡ଼ିଶାର ରାଜଧାନୀ ଏବେ କ'ଣ ଅଛି?
ଭୁବନେଶ୍ୱର।
ତା ପୂର୍ବରୁ?
ତାପରେ କଟକ ଥିଲା।
ଓକେ।
ସୁଶ୍ରୀ, ତମେ ଏତେ ମାନେ ବ୍ୟୁଟିଫୁଲ ଦେଖାଉଛ, ଏତେ ପ୍ରିଟି ଅଛ, ତମ ପାଇଁ ଗୋଟେ ସୁଇଟ୍ ସା କ୍ୱେଶ୍ଚିନ୍। କୋଉ ଫୁଲର ବାସ୍ନା ନାହିଁ?
ପଳାଶ ଫୁଲ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
Doctor Harekrushna Mahtab.
Thank you. ଦି ଜଣଙ୍କର କ'ଣ ହବିଜ୍ ରହିଛି? ମେଘନା, ତମର?
ମଡେଲିଂ। ମଡେଲିଂ।
ମଡେଲିଂ। ତମର ସୁଶ୍ରୀ?
ମୋତେ ଡ୍ୟାନ୍ସ ଭଲ ଲାଗେ ଆଉ ଆକ୍ଟିଂ ବହୁତ।
ତମେ ଗୋଟେ ଆକ୍ଟିଂ କରିବ, ସିଚୁଏସନ୍ ଦଉଛି ଦି ଜଣଙ୍କ ପାଇଁ, ଠିକ୍ ଅଛି? ଦି ଜଣ ରଜ ସୁନ୍ଦରୀକୁ ଆସିଛ ଅଡ଼ିସନ୍ ଦେବା ପାଇଁ। ମେଘନା ସିଲେକ୍ଟେଡ୍ ହେଇଗଲେ ନେକ୍ସଟ ରାଉଣ୍ଡକୁ, କିନ୍ତୁ ସୁଶ୍ରୀ ସିଲେକ୍ଟେଡ୍ ହେଇପାରିଲେନି।
ଆଜ୍ଞା।
ତ କେଉଁଠି ନା କେଉଁଠି ତମକୁ ଫିଲ୍ ହେଲା ଯେ ସିଏ ସେତିକି ଡିଜର୍ଭିଂ ନୁହଁ, ତମେ ଡିଜର୍ଭିଂ ହେଲା। ତ ତମେ ତା ସହିତ କେମିତି ମାନେ କଥାବାର୍ତ୍ତା ହେବ ବା କେମିତି ତମର ଆର୍ଗୁମେଣ୍ଟ ହେବ ବା ଯାହା ବି ହେବ, ସେଇଟା ଆକ୍ଟିଂ କରିକି ଦି ଜଣ ଦେଖେଇବ। ଓକେ, ଠିକ୍ ଅଛି, ଷ୍ଟାର୍ଟ।
କେତେ ପ୍ରିପେୟାର ହେଇଥିଲି, ବାବା ମାମାଙ୍କୁ ଝଗଡ଼ା କରି ଆସିଥିଲି, ସେ ହେଇଗଲା। ଭଲ ପରଫର୍ମାନ୍ସ ମୁଁ କରିଥିଲି, ମୁଁ ତାଠୁ ଡିଜର୍ଭିଂ ମୁଁ, କିନ୍ତୁ କେମିତି ହେଲା? କ'ଣ ରହିଲା ମୋର ଭୁଲ? ତୁ ତ ଏତେ କିଛି ଭଲ ପରଫର୍ମାନ୍ସ କରିନଥିଲୁ, ବାସ୍ ତୁ କେମିତି ହେଇଗଲୁ?
ଆରେ, ମୁଁ ତ ସବୁ କ୍ୱେଶ୍ଚନର ଆନ୍ସର୍ ଦେଲି ଆଉ ମୁଁ ବହୁତ ଭଲ ବି ନାଚିଛି, ସେଇଥିପାଇଁ ତ ଜଜେସ୍ ମୋତେ ବାଛିଲେ ନା।
କ୍ୱେଶ୍ଚନର ଆନ୍ସର ମୁଁ ବି ଦେଇଥିଲି।
ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଜଜେସ୍ ମୋତେ ବାଛିଲେ।
ତମ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ତମେ କେମିତି କହିପାରିଲ?
ମୋର ମୁଁ ବେଷ୍ଟ ଦେଇଛି।
ମୋର ମୁଁ ବି ବେଷ୍ଟ ଦେଇଛି, କିନ୍ତୁ ତମେ କେମିତି ହେଲ?
ମୁଁ ମୋର ବେଷ୍ଟ ଦେଇଛି, ଜଜେସ୍କୁ ଭଲ ଲାଗିଲା ବୋଲି ସେମାନେ ମୋତେ ଟିକେଟ୍ ଦେଲେ।
ଜଜେସ୍ ମୋତେ କ'ଣ ପାଇଁ ନଦେଲେ? ଏଇଟା କେମିତି ହେଇପାରିବ? ତମେ କ'ଣ ଭଲସେ ପ୍ରିପେୟାର ହେଇଥିଲ?
ହଁ।
ମୁଁ ବି ତ ହେଇଥିଲି, କ'ଣ ହେଲା ଇଏ?
ମୁଁ ତ 5 ମାସ ପୂର୍ବରୁ ଶିଖିକି ସବୁ।
ମୁଁ 2 ଇୟର୍ସ ହେଲା ହେଉଛି।
ତମେ ଦୁଇ ଜଣ ଆର ବର୍ଷ ଆଉ ଟିକେ ପ୍ରିପେୟାର ହେଇକି ଆସିବ। ତମକୁ ଆକ୍ଟିଂ ଦିଆହେଲା କରିବା ପାଇଁ ନା ଏମିତି କଥାବାର୍ତ୍ତା ପାଇଁ? ତମେ ଦୁଇ ଜଣ ପୁରା ଟୁଆଁ ଟୁଇଁ ଭଳିଆ ହଉଛ, ନାଇଁ କି? ଠିକ ଅଛି, ଆମେ ଏବେ ଦୁଇ ଜଣ ଟୁଆଁ ଟୁଇଙ୍କର ଡାନ୍ସ ଦେଖିବା।
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
ପରଫର୍ମାନ୍ସ ସରିଛି। ଭାଗ୍ୟରେ ଆଉ ଭାଗରେ କ'ଣ ପଡ଼ିଛି ଆଉ କ'ଣ ରହିଛି, ଓଭର ଟୁ ଜଜେସ୍।
ସବୁ କିଛି ଚେଷ୍ଟା କରିଛ କରିବା ପାଇଁ, ବଟ୍ ରଜ ସୁନ୍ଦରୀ ଏଇ ଲେଭେଲ୍ ଯାଏଁ ପହଞ୍ଚିଗଲାଣି।
ଆଜ୍ଞା।
ତ ତମେ ମାନେ ଏଇ ଯାଏଁ ପହଞ୍ଚି ପାରିନ। ଆମ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା। ମେ ବି ନେକ୍ସଟ ଇୟର୍କୁ ଆଉ ଟିକେ ବେଟର୍ ପରଫର୍ମାନ୍ସ ତମର ଦେଖିବାକୁ ଆମମାନଙ୍କୁ ସୁଯୋଗ ମିଳିବ। Thank you.
Thank you ma'am.
Thank you. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସୁନ୍ଦରୀମାନଙ୍କ ପ୍ରତିଭା। ପୁଣି ଏଇ କଥା, ଏଇ ଘଟଣାକୁ ନେଇ ଫେରିବୁ ଆମେ ଗୋଟେ ନୂଆ ଅଧ୍ୟାୟରେ। ଅଡିସନର ଏଇ ପର୍ଯ୍ୟାୟ ଜାରି ରହିବ। ବିଦାୟ ଦିଅନ୍ତୁ, ରଜ ସୁନ୍ଦରୀ ସିଜନ 6 ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।